କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଥାନା ଅଧୀନସ୍ଥ ମହାଗୁଡ଼ି ଗ୍ରାମ ନିକଟ ଅଡ଼ାଧାର ପୋଲରେ ଆଜି ସକାଳ 9 ଘଣ୍ଟା ସମୟରେ ଭାରସାମ୍ୟ ହରାଇ ଟୁରିଷ୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଖବର ପାଇ ମହାଗୁଡ଼ି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବ୍ରାହ୍ମଣୀଗାଁ ଡାକ୍ତରଖାନା ଓ ଥାନାକୁ ସୂଚନା ଦେବା ସହିତ ଯାତ୍ରୀମାନଙ୍କୁ ଉଦ୍ଧାର କରି ଗୁରୁତର ଦୁଇ ଜଣ ସୁସେନ ସାହା ଓ ସଞ୍ଜୟ ଅଧିକାରୀଙ୍କୁ ଯାତ୍ରୀବାହୀ ଅଟୋ ଯୋଗେ ବ୍ରାହ୍ମଣୀଗାଁ ଡାକ୍ତରଖାନାକୁ ପଠାଇଥିଲେ। ବ୍ରାହ୍ମଣୀଗାଁ ଡାକ୍ତର ଏହି ଗୁରୁତର ଦୁଇ ଜଣଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ରେଫର କରିଥିବା ସୂଚନା ରହିଛି। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଆହତକୁ ଡାକ୍ତରଖାନା ପହଞ୍ଚାଇଥିଲେ। ଥାନା ଅଧିକାରୀ ଚାପଧାରୀ ପ୍ରଧାନଙ୍କ ନେତୃତ୍ୱରେ ଏଏସ୍ଆଇ ରମାକାନ୍ତ ସେଠୀଙ୍କ ସହିତ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି। ସୂଚନା ଯେ କଲିକତାର ଏକ କରାଟି ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଭିଭାବକ ଓ ଅନୁଷ୍ଠାନର କର୍ମଚାରୀମାନେ ଦୁଇଟି ଗାଡ଼ିରେ ପ୍ରାୟ 80 ଯାତ୍ରୀ ଗତକାଲି ଦାରିଙ୍ଗବାଡ଼ିରେ ପହଞ୍ଚି ଆଜି ଗୋପାଳପୁର ଅଭିମୁଖେ ଯାତ୍ରା କରୁଥିଲେ। ହେଲେ ଅଚାନକ ଭାବେ ଗାଡ଼ିର ଡାଇନାମା ବନ୍ଦ ହୋଇଥିବାରୁ ପାୱାର ଷ୍ଟେରିଂ ଅଚଳ ହୋଇଥିବା ଫଳରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ସତ ନ୍ୟୁଜ୍।